ଢେଙ୍କାନାଳ କାମାକ୍ଷାନଗର ଥାନା ବୁଢାପଙ୍କ ଡ଼ୁବୁରୀ ରେଳପଥର ମଠକରଗୋଳା ଗାଁରେ ଅଘଟଣ। ରେଳଧାରଣା କଡ଼ରେ ଛିଡ଼ା ହୋଇଥିବା ବେଳେ ବୃଦ୍ଧଙ୍କୁ ଘୋଷାଡ଼ି ନେଲା ଟ୍ରେନ୍। ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ମଠକରଗୋଳା ଗାଁ ଶବରସାହିର ଗୁମାନୀ ବେହେରା ହୋଇଥିବା ଜଣାପଡ଼ିଛି। ସକାଳୁ ରେଳଧାରଣା ଦେଇ ନିଜ ବିଲକୁ ଯାଉଥିବା ବେଳେ ହଠାତ୍ ଏକ ମାଲବାହୀ ଟ୍ରେନ୍ ଆସିଥିଲା। ରେଳଧାରଣା କଡ଼ରେ ଠିଆ ହୋଇଥିବା ବେଳେ ଦୁର୍ଭାଗ୍ୟବଶତଃ ଟ୍ରେନ୍ରେ ଲାଗିଥିବା ପାଲଟି ଉଡ଼ି ଆସି ତାଙ୍କ ଦେହରେ ପଡ଼ିଥିଲା। ଫଳରେ ତାଙ୍କୁ ଘୋଷାଡ଼ି ନେଇଥିଲା ଟ୍ରେନ୍। ଗ୍ରାମବାସୀଙ୍କଠାରୁ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ କାମାକ୍ଷାନଗର ମଠକରଗୋଳା ଗାଁର ଇଏ ଚିତ୍ର। ଟ୍ରେନ୍ ଲାଇନ୍ ସାଇଡ୍ରେ ଛିଡ଼ା ହୋଇଥିଲେ ବୃଦ୍ଧ ଜଣକ ଏବଂ ଟ୍ରେନ୍ରେ ଏକ ପାଲ ଥିଲା। ସେ ପାଲ ଯୋଗୁଁ ବୃଦ୍ଧ ଜଣକ ଟାଣି ହୋଇଯାଇଥିଲେ। ଘୋଷାଡ଼ି ହୋଇ ମାଲବାହୀ ଟ୍ରେନ୍ଟି ନେଇଯାଇଥିଲା ବୃଦ୍ଧଙ୍କୁ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।